ଭ୍ୟୁ ଦେଖାଯାଉଛି ବେ, କଷ ଭ୍ୟୁଟା ଭାଇ, ୱାଓ। ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ଆକ୍ଚୁଆଲି ଆଜି ଆମର ହେଉଛି ଗୋଟେ BMWର ଫାଷ୍ଟ ଲମ୍ବା ରାଇଡ଼ିଂ, ଯେଉଁଟାକି ଆମର ରହିଯାଉଛି BMW showroom from Cuttack to Chandipur, Balasore. ତ ଆକ୍ଚୁଆଲି ଆମର ଫ୍ଲାଗ୍ ଅଫ୍ ଟାଇମ୍ ଥିଲା 7 ଓ କ୍ଲକ୍। ତ ବର୍ତ୍ତମାନ ଆମର ପୁରା ଲେଟ୍ ହେଇଗଲାଣି। ତ ମୁଁ ବିଶ୍ୱ ଭାଇକୁ ଫୋନ୍ କଲି, କହିଲେ ଆସ ଆସ ଆସ। ମୁଁ ତ ଭାରି ପୁରା ଡରି ଯାଇଥିଲି, କାହିଁକିନା ଫାଷ୍ଟ ଟାଇମ୍ ଗୋଟେ ରାଇଡ଼ିଂ କରାହେଉଛି, ତ ସେଥିପାଇଁ ଗୋଟେ ଯାହାହେଲେ ବି ଡର ବି ରହିବ। ଆଉ ସେକେଣ୍ଡ ଥିଙ୍ଗ, ମୁଁ ବି ଘରୁ ବାହାରିଲା ଆସିକି ଯେଉଁ ଇଣ୍ଟ୍ରୋଟା ସେଠି ସୁଟ୍ କରିବା କଥା, ସେଇଟା ବି ସୁଟ୍ କରିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ତ ସେଥିପାଇଁକା। ଆଉ ତ 5ଟାରୁ ଉଠିକି ବି କିଛି ଫାଇଦା ନାହିଁ, ଏପଟ ସେପଟ ଏପଟ ସେପଟ ଇଏ ସେ କାମ ସାରିକି ପୁରା ଲେଟ୍। ଆଉ ଚାଲନ୍ତୁ ଡାଇରେକ୍ଟ ପୁରା। କୁଆଡ଼େ ଗଲେ କାହିଁ? ଓହୋ, ଏଇଠି ଅଛନ୍ତି ସବୁ ତକ ଭିତରେ, ସବୁ ତକ ଅଛନ୍ତି ପରା। ଏଇଟା ଅଛନ୍ତି ବା, ବାଇକ୍ ଫାଇକ୍ ନଦା ହେଇଛି। ହଁ, ହଉ। ଭାଇ, 850 ଭାଇ GS। ତ ବର୍ତ୍ତମାନ ରାଇଡ଼ିଂ ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ହଁ, ଦ ରୁଲ୍ସ ଆଜ୍ଞା। ତ ଏବେ ଆମର ପ୍ଲାନ୍ ହେଉଛି ଯେ ଛତିଆଠି ନେବାର ଗୋଟେ ବ୍ରେକ୍, ଯେଉଁଟା ଆମର ପ୍ଲାନ୍ ଥିଲା ଭଦ୍ରକରୁ ସେଇଟା ବ୍ରେକଫାଷ୍ଟ କରାହେଇଥାନ୍ତା, ତ ବର୍ତ୍ତମାନ ସେଇଟା ହେଇଯାଇଛି ଛତିଆରେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଆମର ଏଠୁ 7:30ରେ ବାହାରିବାର ଥିଲା। 310 850 GS और 310 RR ଆଉ ସବୁ ଚାଲିଛି ଆଉ ବଢ଼ିଆ। ଆଉ ତ ଏଇଠି ଆମର ଗୋଟେ ଷ୍ଟପ୍ ନିଆହେଲା। ଏଇଠି ଗୋଟେ ଲିଡ଼୍ ପାଇଁକା ଗୋଟେ ଡିସ୍କସନ୍ କରାହେଉଛି କି 70-80 ଲିମିଟ୍ରେ ଯିବାକୁ, କାହିଁକିନା 70-80 ନଗଲେ, ଗୋଟେ ଲିମିଟ୍ ନ ଧରିଲେ କିଏ କୁଆଡ଼େ ଯାଉଛି ତାର, କିଏ ପଛରେ ରହିଯାଉଛି, କିଏ ଆଗକୁ ପଳାଉଛି, ସେଇଭଳିଆ। କିନ୍ତୁ ଆଗକୁ ତ ଜାଣନ୍ତି ସମସ୍ତେ ପଛରେ ରହିଯାଉଛନ୍ତି, ତ ସେଇ ଅନୁସାରେ ତାକୁ ଫଲୋଅପ୍ କରାଯାଉଛି। ଆଉ ଦେଖାଯାଉଛି, ଆଉ ବାକି ଦେଖାଯାଉଛି ରାଇଟ୍ ଗ୍ରୁପ୍ଟା ଆମର କେମିତି ଦେଖାଯାଉଛି, କଷ ଦେଖାଯାଉଛି ଭାଇ।
ଜଷ୍ଟ ବାଲେଶ୍ୱରରୁ ଟିକେ ଆଗକୁ ଆସିକି ଏଠି ଟିକେ ରେଷ୍ଟ ନେଇକି ତାପରେ ଏଠୁ ଲେଫ୍ଟକୁ ଯିବୁ, ସରି, ରାଇଟ୍କୁ ଯିବୁ ଚାନ୍ଦିପୁର। ତ ଏଠି ସବୁ ଗାଡ଼ି ଫାଡ଼ି ସବୁ ରଖାହେଇଛି। ସବୁ ଲୋକ ଏଠିକାର ଅଛନ୍ତି, ଲୋକାଲ୍ ସବୁ ଆସିକି, ପିଲାମାନେ ସବୁ ଆସିକି ଦେଖୁଛନ୍ତି ଗାଡ଼ି ଫାଡ଼ି ସବୁ ନୂଆ ଆସିଛି। ତ ବଢ଼ିଆ ଲୁକ୍ ବି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ସବୁ ପିଲାମାନେ ସବୁ ଦେଖୁଛନ୍ତି ଆଉ ମୋତେ ଭଲ ଲାଗୁଛି ଭାଇ ଏଇ ରାଇଡ଼ିଂରେ। ମାନେ ଗୋଟେ ଜିନିଷ, ଗୋଟେ ରାଇଡ଼ିଂ କମ୍ୟୁନିଟି ଗୋଟେ ଜିନିଷ, ମାନେ ଏଠି ବିଭିନ୍ନ ଲୋକମାନଙ୍କ ପୁରା ସାଥି ହେଇକି ପୁରା ଯୋଡ଼ିବ। ମାନେ ଲୋକମାନେ ଲୋକମାନଙ୍କ ଭିତରେ ପୁରା କଥାବାର୍ତ୍ତା ଅଛି। ତୁମେ ତାକୁ ଚିହ୍ନି ନଥିବେ କି ସିଏ ତୁମକୁ ଚିହ୍ନି ନଥିବେ। କଥାବାର୍ତ୍ତାଟା ଭଲ ଲାଗେ, ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ରାସ୍ତା ଭାଇ ବହୁତ ବଢ଼ିଆ ହେଇଛି, ପୁରା କଂକ୍ରିଟ୍ ରାସ୍ତା କରିଦେଇଛନ୍ତି, ଏ କ୍ଲାସ୍ ରାସ୍ତା କରିଛି। ତ ଚାଲନ୍ତୁ ଦେଖିବା ଆଗକୁ ଗଲେ ଯିବା, ଦେଖିବା ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଦେଖିପାରୁଥିବେ ମାଛ ବୋଟ୍ ଗୁଡ଼ା ଥୁଆ ହେଇଛି ସବୁ, କେଡ଼େ କେଡ଼େ ବଡ଼ ବଡ଼ ବୋଟ୍ ସବୁ ରଖାହେଇଛି ଏଠି। ଏଇଠୁ ବୋଧେ ଡାଇରେକ୍ଟ ବା ସମୁଦ୍ରକୁ ଯାଉଥିବ ଆଉ ବୋଟ୍ ଗୁଡ଼ାକ। ଆଉ କେଡ଼େ କେଡ଼େ ହେଇଛି। ଏଇଟା ହେଉଛି ବୋଧେ ମାଛ ଫାଛ ଆଣିକି ରଖାହେଉଛି। କିଏ କେତେ କ'ଣ ଧରିକି ଆସିଲେ ଏଠି ସବୁ ମାଛ ଫାଛ ରଖା ହେଇକି ବିକା ହେଉଛି। ଏଇଟା ଗୋଟେ ଗୋଡାଉନ୍ଟା ନା କ'ଣ? କିରୋସିନ ଫିରୋସିନ, ଡିଜେଲ ଫିଜେଲ ଏଠି ରଖା ସବୁ। ଯିଏ ଯାଉଛନ୍ତି ସମୁଦ୍ରକୁ ନେଇକି ଯାଉଛନ୍ତି ବୋଧେ। ହଁ, ତ ଆଉ ଏଇଟା ବୋଧେ ନା କ'ଣ? ଆଉ ଭାଇ, ଭୁଲ ଭାଲ ହେଉଥିବ ଯଦି ମୋତେ କହିଦେବ କମେଣ୍ଟ ସେକ୍ସନରେ। ମୁଁ ଜାଣିନି କିଛି, ଏରା ସବୁ ଦେଖି ଦେଖିକିରି କହୁଛି। ଏଟା ହେଉଛି ପୁରା ଗାଁଟା, ତା କେଉଁ ଗାଁ କେଜାଣି। କାଲି ଭାଇ ଆଇଁଷ ଆଇଁଷ ଗନ୍ଧ ହେଉଛି। ଆମ ରିସର୍ଟଟା ହେଉଛି କେଉଁ ପଟେ, ସେ ଯାଉଛନ୍ତି ଦେଖିବା। କେତେ ଭିତରକୁ। ହଁ, ଏଇଠି ପୁରା ସମସ୍ତଙ୍କ ଘର ଆଗରେ ଆଗରେ ଗୋଟେ ଗୋଟେ ଲେଖା ପୋଖରୀ। ଯେତେବେଳେ ଇଚ୍ଛା ହେଲା ମଇଁଷି ଗାଡ଼ି ପକା, ମାଛ ଖା। ଆଉ ଟର୍ନିଂ, ସାଂଘାତିକ ଟର୍ନିଂ। ଏଇଟା ମାରିନା ରିସର୍ଟ ଏଇଟା। ତ now we are going to the resort, Marina Beach Resort. It's looking very awesome. Wow.
तो ये देख सकते हैं, यहाँ पे ये वाला रिजॉर्ट हमारा है, बुक कर लिया है। तो देखते हैं, हमारा एक गाड़ी फंस गया तो उसको थोड़ा निकालने के लिए जाना पड़ेगा। तो अभी तो देखते हैं, अभी जाते हैं हमारा लोकेशन पॉइंट पे। तो पहले इसको निकाल देते हैं।
ଏଇଟା ଆଉ ଗୋଟେ ଦବେ ଦବ, କ'ଣ କରିବ ତାର ଇଏ ଅଛି।
ହଁ।
ରହିଥ ରହିଥ, ସେଟା ହବନି, ସେ ରଖିବନି। ସେ ଓଜନ ରହୁଛି, ଆସ୍ତେ ଆସ୍ତେ ନଉଛନ୍ତି ପଡ଼ିବ। ସେଇ ତାଙ୍କର ଠିକ୍ ଜାଗାରେ ରହୁଛି, ଟିକେ ଧାପେଇ ଦିଅ। ଆଉ ଟାଣିବ ସେଠି ତମ ଆଡ଼େ କାଢ଼ିଦିଅ।
ଅଧିକା ହାଇଟ୍ ହେଇଗଲା।
ରହିଥ। ହୁଁ, ଏଇଟା।
ହଁ, ଏଥରକ ବଢ଼ିଆ ହେଲା।
ସେଇ ଗଛ ପଟକୁ ନେଇଯାଇଥିଲେ ସିଆଡ଼ିକି ଆଗକୁ।
କୋଉ ପଟେ?
ସିଧା ଏଇ ଗଛଟା ଯୋଉ ଧାପେଇଛି, ଯୋଉ ନନ୍ଦ ଅଛି।
ହଁ।
ଗଛ ପଟେ ସେପଟର ନା ଥାଉ ଏଠି।
ତା ସେ ରହିଲାନି ତ ଗୋଟେ ସେଟ୍ରେ ଆଉ।
ନା, ହଲିବ।
ହଲିବନି। ତ ଅଙ୍କଲ ଆମକୁ ଟିକେ ସାହାଯ୍ୟ କଲେ ଇଏ କରିବାରେ। ତ ବର୍ତ୍ତମାନ କୁଆଡ଼େ ଗଲା ଟ୍ୟାଙ୍କ ବ୍ୟାଗ୍ଟାକୁ ଟିକେ ରଖିଦେଇକି ଯିବା, ଟିକେ ଦେଖିବା କେଉଁଠି କ'ଣ ହେଇଛି। ତ ଦେଖୁଥିବେ, ଏଇ ସାର୍ଟ ପୁରା ମୁଁ ଟିକେ ପୁରା ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ପୁରା ଟୁର୍ ଦେଉଛି। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେମିତି କ'ଣ ଭିତରଟା, ରୁମ୍ ଭିତରଟା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଏଇଟା ହେଉଛି ଆମର ଗେଟ୍ଟା ବାହାର। ତ ଏପଟକୁ ଦେଖାଯାଉଛି ସେ ପୁରା ଝାଉଁବଣ, ଯୁଆଡ଼େ ଦେଖିବ ପୁରା ଝାଉଁବଣ। ତ ମାନେ ଏବେ ଜଷ୍ଟ ଆପଣ ଭିତରକୁ ଯିବା, ତ ଆପଣଙ୍କୁ ରୁମ୍ ଦେଖେଇଦେବି କେମିତି। ତ ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ଆଉ ଏଇଟା ଅଷ୍ଟ୍ରିଚ୍। ଏଇଟା ହେଉଛି ଆମର କ୍ୟାଣ୍ଟିନ୍ ଏରିଆ, ଡାଇନିଂ। ସେଠି ଆଉ ଏଇଟା ସବୁ ଭାଇ ଆମର ପୁରା ପାଣି ପିଉଛନ୍ତି।
ଆସନ୍ତୁ ଯିବା।
ତ ଏପଟେ କିଛି ହ୍ୟାଣ୍ଡ ବେସିନ୍ ସବୁ ଅଛି। ଆଉ ଏପଟେ ବି ଏଟା ସବୁ ରୁମ୍ ଫୁମ୍ ନା, ଏପଟେ ବି ରୁମ୍ ଗୁରା ସବୁ ଅଛି। ଏପଟେ ବି ପୁରା ରୁମ୍ ଫୁମ୍ ସିଷ୍ଟମ୍ ଅଛି। ଆଉ ଏଠି ବୋର୍ଡ଼ଟା ମଧ୍ୟ ରଖାହେଇଛି, ପୁରା ଡାଇନିଂ ଭଳିଆ କରାହେଇଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ ଜାଗାଟା, ବସିକି ଟିକେ ଦୋଳି ଖେଳିବା, ବଢ଼ିଆ ଲାଗୁଛି ଏଠି। ଭାଇ, ଏଠି ଗୋଟେ ଘର ବନେଇବା ପାଇଁ ଆଣିବାକୁ ପଡ଼ିବ। ମସ୍ତ ହେଇଛି ଜାଗାଟା। ଆଉ ତା ସାଥିରେ ଏପଟେ ସବୁ ଡିଫରେଣ୍ଟ ଡିଫରେଣ୍ଟ ରୁମ୍ ଅଛି। ତ ସବୁ ତାଲା ପଡ଼ିଛି। ମୁଁ ରୁମ୍ ଗୁଡ଼ା ଦେଖେଇ ଦେଉଛି। ଏଠି ସାୟଦ ଏପଟେ ବନ୍ ଫାୟାର ହବ ସବୁ। ଏବେ ଆମେ ଯିବା ନା ସି ବିଚ୍। ଏପଟେ ସବୁ ଘର ଏମିତି ଦେଖାଯାଉଛି। ତ ଏଇ ରୁମ୍ଟା ହେଉଛି ଆମର। ଏପଟେ ଦେଖୁଥିବେ ଓଟ ପକ୍ଷୀ। ସବୁ ଲକ୍ ପଡ଼ିଛି ପୁରା ମାହୋଲ, ମାନେ ଏରିଆଟା ଭାଇ ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ବି ଭିଉ ଦେଖୁଛି ଆପଣଙ୍କୁ କେମିତି ଦେଖାଯିବ। ଏସି ଫେସି ସବୁ ଲାଗିଛି। ତ ଏଇ ରୁମ୍ଟା ହେଉଛି ଆମର, ରାଜେଶ ଭାଇଙ୍କର ମୋର।
ବାସ୍, ଏଇ ରୁମରେ ପଶିଲା ପରେ ଖାଲି ଗୋଟେ ଜିନିଷ ମନେ ପଡୁଛି।
ଘରେ ପଶୁ ଯିବା।
ଖତମ ଖତମ। ଓଭରଅଲ୍ ଭଲ ଅଛି। ପହଞ୍ଚି ଯାଇଛୁ ସି ବିଚ୍ ଭାଇ।
ଫଟୋ ଦିଅ ସାର୍, ଗାଡ଼ି ଉପର ଉପର କରି ଫଟୋ।
ବାଇକ୍ ଫାଇକ୍ ଆଣିଥିଲେ ଭଲ ହେଇଥାନ୍ତା, ବଢ଼ିଆ। ଗାଡ଼ି ଆଣିଥିଲେ ଭଲ ହେଇଥାନ୍ତା। ଏଇ ଗୋଟେ ଗାଡ଼ିରେ ଉଠେଇଦେବା ନହେଲେ ଫଟୋ। ଆଉ ଭାଇ, କ'ଣ ଭ୍ୟୁ ଦେଖାଯାଉଛି ବେ, କସ ଭ୍ୟୁଟା ଭାଇ, ୱାଓ। ତ ଏରା ସବୁ ହେଇଛି ବୋଧେ ବସା ବସି କରିବା ପାଇଁ। ଆଉ ପଛରେ ବହୁତ ଯେଉଁ ଝାଉଁବଣର ଯେଉଁ ଗ୍ରୀନ୍ କଲର୍ଟା ଦେଖାଯାଉଛି, ଓ ଭାଇ, କ'ଣ ଲାଗୁଛି, ପୁରା ସିନିକ୍ ପିସ୍ ଲାଗୁଛି ଭାଇ। ଆଉ ଏପଟେ ଆମର ବିଏମ୍ର ଚାଲିଛି ଆଉ।
ଗାର ମାଡ଼ିବନି, ଚାଲନ୍ତୁ, ଗାଡ଼ି ଆସିବ।
ଚାଲ ଚାଲ, ଗାଡ଼ି ଆସିବ ସବୁ।
ତ ଏବେ ଆମେ ଯାଉଛୁ, ଆଉ ଆମର ଆଉ ତିନିଟା ଯାକ ଗାଡ଼ି ଜିଏସ୍, ମାନେ ଆମ ଗାଡ଼ି ଗୁଡ଼ାକ ନେଇକି ଆସିବୁ। ଦେଖିବା ଜିଏସ୍ ଆଣିବୁ କି ଆର ଆର ଆଣୁଛୁ, ଦେଖିବା।
କଣ ଅଛି?
ହଁ, ଗାଡ଼ି ଆଣିଲେ ସିଆଡ଼େ ଯିବା ଟିକେ ବୁଲିବାକୁ, ବୋବାଲ ଲାଗିବ। ରାତି ଟିକେ ସନ୍ଧ୍ୟା ହେଇଗଲେ ଲାଇଟ୍ ଫାଇଟ୍ ଦେଇକି ଗାଡ଼ି ଗୋଟେ ଯିବା, ଗୋଟେ ରିଲ୍ସ ଗୋଟେ ହବ, ବଢ଼ିଆ ଲାଗିବ ନା?
ଆରେ ଆସିଯିବ।
ଆର ସବୁ ଆସିବ।
ସବୁ ଆସିବ, ସବୁ ଆସିବ।
ସବୁ।
ଆର କଣ ନା ତଳଟା ଏଇ ଯୋଉ ଇଏ
ଆଉ ଟେକିକି ପଳେଇ ଧରିକି ପଳେଇ ଆସିବା।
ଟେକିକି ପଳେଇ ଆସିକି ଆରଟାକୁ। କଣ କହୁଛ ଭାଇ? ତମେ ଯଦି
ସବୁ ଗାଡ଼ି ଗୁଡ଼ାକ ରହିବ।
ଖାଲି ଆଙ୍କ ଇଏ ନ ବସନ୍ତି।
ସବୁ ଗାଡ଼ି ଗୁଡ଼ାକ ରହିବ। ଟିକେ ସନ୍ଧ୍ୟା ହେଇଯିବ, ଲାଇଟ୍ ଫାଇଟ୍ ଲଗେଇକି ଗୋଟେ ରାଉଣ୍ଡ ମାରିବା, ଗୋଟେ ରିଲ୍, ଗୋଟେ ବଢ଼ିଆ ରିଲ୍ ଗୋଟେ ହବ। ହଁ, ଆସିଛେ ମାନେ ଭାଇ ଗୋଟେ ଥରକ କରିବା ଆଉ କଣ।
ପାଗଳାମି କରୁଛ କଥା କହୁଛନ୍ତି।
ଆସିବ।
ଏ ବାଲା ଯିବ ନାହିଁ।
ସବୁ ଗାଡ଼ି।
ଭାଇ କହୁଛନ୍ତି ସ୍ପୋର୍ଟସ ବାଇକ୍ ବି ଆଣିବା। ଏବେ ରାତି ହେଇଗଲା।
ଚାଲନ୍ତୁ ଦେଖିବା, ଯୋଉଠି ଅଟକିବ ସେଇଟା ରହିବା।
ମୁଁ ଅଛି, ଆପଣ ଯାଆନ୍ତୁ, ନେଇକି ଆସନ୍ତୁ।
ଆଚ୍ଛା, ହଉ।
ମୁଁ ଆଣିବିନି।
ହଉ ହଉ।
ଗାଡ଼ି ଭଳିଆ ଏବେ ଦେଖାଯାଉଛି ପୁରା ଗୋଟେ।
ଏମିତି ଠିଆ କରିଦିଅ।
ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ଆମର ଇଏ କ'ଣ କହନ୍ତି ନା ବନଫାୟାର। ଦେଖିପାରୁଥିବେ। ଆଉ ଏପଟେ ସବୁ ଆମର ସବୁ ଚାଲିଛି, ଡ୍ରିଙ୍କିଂ ସିଷ୍ଟମ୍ ସବୁ ଚାଲିଛି ଏପଟେ। ଗୋପ୍ରୋଟା ପୁରା ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି ଯେ କିଛି ଦେଖାଯାଉନି କ୍ଲିୟରଲି। ତ ଭାଇ, ଆମର ଯେଉଁ କ'ଣ କହୁଥିଲେ ଏଟା ବନଫାୟାର କମ୍ପ୍ଲିଟ୍ ହେଇଗଲା। ତ ଆକ୍ଚୁଆଲି ସେଠି ଗୀତ ଫୀତ ଜୋରସୋରରେ ବାଜୁଛି, ତ ସେଇଟା କପିରାଇଟ୍ ଆସିବ ବୋଲି ମୁଁ ରୁମ୍କୁ ପଳେଇ ଆସିଲି। ବର୍ତ୍ତମାନ ଆମର ବନଫାୟାର ବର୍ତ୍ତମାନ ସରିଯାଇଛି। ତ ଆଉ ବ୍ଲଗ୍କୁ ଏଇଠି ଶେଷ କରିବା, ଆଉ କାଲି ଉଠିକି ସକାଳୁ ସକାଳୁ ଘରକୁ ରିଟର୍ଣ୍ଣ କରିବା। ତ ମୁଁ ଡିସ୍କ୍ରିପ୍ସନ୍ରେ ୟାର ରିସର୍ଟର ଲିଙ୍କ୍ ଦେଇଦେବି, ଯଦି ଆପଣମାନେ ଚାହୁଁଛନ୍ତି ଆସିକି ଏଇଠି ଆସିପାରିବେ, ତ ଆପଣଙ୍କ ଇଚ୍ଛା। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆହୁରି ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଏଇଭଳିଆ ନୂଆ ରାଇଡ଼୍ରେ। Till then, take care, bye bye, Jay Jagannath.